ହରେ କୃଷ୍ଣ ଯାଦବ ବାଲ ହରେ, ଗୋକୁଳ ବାଲକ ଗୋପ କିଶୋର, ଗୋପୀ ବଲ୍ଲଭ ନବନୀତ ଚୋର, ଅଭିଷିଞ୍ଚାମି ତ୍ୱାମମଲେନ ଶୀତଲ ପରିମଲ ସଲିଲେନ, ଲାବଣ୍ୟ ନିର୍ଜିତ କୋଟି ମଦନ, ଲଲିତା ଗୁଣ ଶ୍ରୀ ରାଧିକା ରମଣ, ଲଲିତ ଗୁଣ ଶ୍ରୀ ରାଧିକା ରମଣ, ୟମୁନା ଲୋଲ ହରେ କୃଷ୍ଣ ଯାଦବ ବାଲ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ନରେନ୍ଦ୍ର ସରୋବରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ମହାପ୍ରଭୁ ନୌକା ବିହାର କରୁଛନ୍ତି। ଚାପରେ କିଏ ଅଛନ୍ତି? ଭଗବାନ ଶଙ୍କର ଅଛନ୍ତି ମହାପ୍ରଭୁଙ୍କର ଇଏ ଚାପରେ। ପ୍ରଭୁଙ୍କର ଇଏ ଜାତ, ଆଉ ଭଗବାନ ଶଙ୍କର ହେଉଛନ୍ତି କିଏ? ପ୍ରଭୁଙ୍କର ଆତ୍ମା। ଆତ୍ମା ମୋହର ପଶୁପତି। ଭଗବାନ ଯେମିତି ଶରୀର ଆତ୍ମା ସଂଯୋଗ ହେଇକରି ଏକତ୍ର ରହିଥାନ୍ତି, ହରିହର ସବୁବେଳେ ଏକ ହେଇକରି ଥାନ୍ତି। ହରିହରଙ୍କୁ କେହି ଅଲଗା କରିପାରି ନାହାନ୍ତି। ଦେଖନ୍ତୁ, ଆଜି ହରିହର ଭଗବାନ ମଦନ ସୁନ୍ଦର ଶିବଶଙ୍କର ଆଜି ଚାପ ଖେଳୁଛନ୍ତି ନରେନ୍ଦ୍ର ସରୋବରରେ ଭଗବାନ, ଏବଂ ପଛରେ ଆସୁଛନ୍ତି ମଦନ ସୁନ୍ଦରଙ୍କର ଚାପ। ଦେଖନ୍ତୁ, ପାଖକୁ ପାଖକୁ ଭଗବାନ ଆହୁରି ଦିଶିଲେଣି। ଯହୁଁ ଯହୁଁ ପାଖକୁ ଆଖି ଯାଉଛି, ତହୁଁ ତହୁଁ ମନ ବ୍ୟାକୁଳ ହେଉଛି ମଣିମା ମଦନ ସୁନ୍ଦର ରୂପ ଦେଖିବା ପାଇଁ। ହେ ଯମୁନା ପ୍ରିୟ ଭଗବାନ, ଯମୁନା ଲୋଲ ହରେ, ଯମୁନା ପ୍ରିୟ, ଭାରି ଯମୁନା ନଦୀକି ଭଲ ପାଆନ୍ତି। ମା ଯଶୋଦା ଖୋଜୁଥିବେ କଳା କାହ୍ନୁ କୁଆଡ଼େ ଗଲେ। ଧନ ମୋର କେତେ ନାଟ ଲଗାଇଛୁ, ଖୋଜୁଥିବେ କୁଆଡ଼େ ଗଲେ। କହ୍ନେଇ ଆସି ଯମୁନା କୂଳରେ। ଯମୁନା କୁହନ୍ତି ଯଶୋଦାଙ୍କୁ, ଯଶୋଦା ଲୋ, ତୋ କାହ୍ନୁ ତତେ ଯେତିକି ଭଲ ପାଏନି, ମତେ ସେତିକି ଭଲ ପାଇଲୁ, ମତେ ଭାରି ଭଲ ପାଏ ତୋ କାହ୍ନୁ। ଯମୁନାଙ୍କ ଉପରେ ମା ଯଶୋଦା ଈର୍ଷା କରନ୍ତି। ତେଣୁ ସେଇ ଯମୁନା ଲୋଲ ଗୋକୁଳ ବାଳ ଭଗବାନ ଚାପ ଖେଳୁଛନ୍ତି। ଗୋକୁଳ ବାଲକ ଗୋପ କିଶୋର, ଇଏ ଗୋପ ରହୁଛନ୍ତି କିଶୋର। ଆଉ ସେଇ କିଶୋର ରୂପକୁ ଦେଖି କେବଳ ଯେ ସେଇ ଗୋପବାସୀମାନେ ପ୍ରସନ୍ନ ହୁଅନ୍ତି ତାହା ନୁହଁ, ସମସ୍ତେ ପ୍ରସନ୍ନ ହେଇଯାଆନ୍ତି। ଦେବତାମାନେ କୁହନ୍ତି, ପ୍ରଭୁ ଆମେ ବ୍ରଜର ଗୋପୀଟିଏ ହେଇଯାଆନ୍ତୁନୁ ପ୍ରଭୁ, ଗୋପୀ ହେଇକିରି ଦେବତା କ'ଣ କରିବେ? ଗୋପୀ ବଲ୍ଲଭ ନବନୀତ ଚୋର, ଭଗବାନ ହେଉଛନ୍ତି ଗୋପୀ ବଲ୍ଲଭ। ଆଉ ସେଇ ଗୋପୀମାନେ ଭକ୍ତ ରୂପରେ ନରେନ୍ଦ୍ରର ପାବଚ୍ଛ ଉପରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କୁ ହାତ ଯୋଡ଼ିକିରି ପ୍ରଣାମ କରୁଛନ୍ତି। ଧନ୍ୟ ଧନ୍ୟ ହେଇଗଲୁ ଆହେ ମଣିମା, ଆପଣଙ୍କର ରୂପ ଲାବଣ୍ୟକୁ ଦେଖିକିରି ଆମେ ଧନ୍ୟ ହେଇଗଲୁ। ମେଘ ଶ୍ୟାମଲ ସୁକୁମାର, ମହିଳା ମଣ୍ଡଳ ମନୋହର, ମୋହନ ମୁରଲୀ ଗାନ ବିଲୋଲ। ଭଗବାନ ବଂଶୀଟି ଧରିଥିବେ, ବଂଶୀ ବଜେଇବା ପାଇଁ ପ୍ରଭୁଙ୍କର ଭାରି ଇଚ୍ଛା, ଭାରି ଭଲ ପାଆନ୍ତି ବଂଶୀ କି ପ୍ରଭୁ। କାହିଁକି ବଂଶୀ କିଏ? ଏ ବଂଶୀ ହେଉଛନ୍ତି ସ୍ୱୟଂ ଶଙ୍କର, ଦେବଦେବ ମହାଦେବ। ଇଏ ଦ୍ୱାପର ଯୁଗରେ ପ୍ରଭୁଙ୍କ ସହିତ ବଂଶୀ ହେଇକିରି ରହିଲେ ଆଉ ନିତ୍ୟ ଅଧରାମୃତକୁ ପାନ କଲେ। ରାଧାରାଣୀ ଈର୍ଷା କରିକିରି କ'ଣ କହିଲେ? ତୋରେ ଶରଣ ଗଲି ରେ ମୁରଲି ତୋରେ। ପ୍ରଭୁ ନିଜେ ଶଙ୍କର ଅଧରାମୃତକୁ ପାନ କଲେ ଆଉ ଅଧରରେ ଭଗବାନ ସେଇ ବଂଶୀକୁ ବଜାଉଥାନ୍ତି ନିତ୍ୟ। ସେଇ ପ୍ରଭୁ ଆଜି ଯାଉଛନ୍ତି, ଦେଖନ୍ତୁ। ପୀତାମ୍ବରମିଦଂ ପରିଧେହି। ଭଗବାନ ପୀତାମ୍ବରକୁ ଭାରି ଭଲ ପାଆନ୍ତି, ବଂଶୀକୁ ଭାରି ଭଲ ପାଆନ୍ତି। ପ୍ରଭୁ ହେଉଛନ୍ତି ଗୋକୁଳର ଭୂଷଣ ଦ୍ୱାପର ଯୁଗରେ, ଆଉ ଇଏ କଳି ଯୁଗରେ ଇଏ ନୀଳାଚଳର ଭୂଷଣ। ଆଉ ଏଠି ପବିତ୍ର ହରିହରାତ୍ମକ ଉପାସନାର ପରମ୍ପରାକୁ ଦେଖନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ପରମ୍ପରା ଆଉ ଜଗତରେ କୋଉଠି ଅଛନ୍ତି? ଜଗନ୍ନାଥଙ୍କ ପରି ଠାକୁର, ତାଙ୍କ ପରି କ୍ଷେତ୍ର, ତାଙ୍କ ପରି ନୀତି ଆଉ କୋଉଠି ହଉଛି ଆଜ୍ଞା? ରାତ୍ରି ଆଜି ଦେଖନ୍ତୁ କେତେ ହେଲାଣି ସମୟ, ମହାପ୍ରଭୁଙ୍କର ନୀତି ଚାଲିଛି, ପଞ୍ଚ ମହାଦେବ ଅଛନ୍ତି ଚାପରେ।
ଭଗବାନ ଶଙ୍କର ଜଟାଜୁଟ। ତେଣୁ ଭଗବାନ ଶଙ୍କର ଦେବଦେବ ମହାଦେବ ଉମାପତି। ଭକ୍ତ ଦେଖିଛନ୍ତି, ଭକ୍ତମାନେ ମଧ୍ୟ ପ୍ରଣାମ କରିଦେଉଛନ୍ତି। କ'ଣ କହୁଛନ୍ତି? ମଣିମା, ଅପରାଧ କ୍ଷମା କର। କାହିଁକି ନା ହେ ମହାପ୍ରଭୁ, ଇଏ ସଂସାର ସରି ସରି ଯାଉଛି। ହେ ଶିବ, ବାଲ୍ୟେ ଦୁଃଖାତିରେକୋ ମଲଲୁଲିତ ବପୁଃ ସ୍ତନ୍ୟପାନେ ପିପାସା ନୋ ଶକ୍ତଶ୍ଚେନ୍ଦ୍ରିୟେଭ୍ୟୋ ଭବଗୁଣଜନିତାଃ ଜନ୍ତବୋ ମାଂ ତୁଦନ୍ତି। ହେ ମଣିମା, ଏ ସଂସାର ଦୁଃଖାଳୟ ଭଗବାନ, ହେ ଶମ୍ଭୁ, ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ହେ ଶଙ୍କର, କ୍ଷମା କରିଦେବ, କ୍ଷମା କରିଦେବ ପ୍ରଭୁ। ଆପଣଙ୍କୁ ଦିନେ ଭଜିଲିନି, ଆପଣଙ୍କୁ ଦିନେ ପୂଜିଲିନି, ଆପଣଙ୍କ ପାଇଁ ଅରଣ୍ୟରୁ ଦିନେ ବେଲପତ୍ର ଆଣିକିରି ଦେଇନି ମଣିମା, ଦିନେ ଗଙ୍ଗା ଜଳ ଆଣିନି ଅଭିଷେକ କରିବା ପାଇଁ। କ୍ଷନ୍ତବ୍ୟ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ବାଲ୍ୟ ଦୁଃଖାତିରେକ ମଲ ଲୁଲିତ ବପୁଃ ସ୍ତନ୍ୟପାନେ ପିପାସାଃ। ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶଙ୍କର ପଞ୍ଚମହାଦେବ ପଞ୍ଚ ପାଣ୍ଡବ ରୂପରେ, ସେ ଯୁଗରେ ପଞ୍ଚ ପାଣ୍ଡବ ପ୍ରଭୁଙ୍କ ସହିତ ଚାପ ଖେଳିଥିଲେ। ଆଉ କଳିଯୁଗରେ ଭଗବାନ ଶଙ୍କର ପାଞ୍ଚ ରୂପରେ ଦେଖନ୍ତୁ। ଭଗବାନ ଶଙ୍କରଙ୍କର ପାଞ୍ଚ ମସ୍ତକ। ଆହା, ଏଠି ଦେଖନ୍ତୁ, ଶୈବ ଅଛନ୍ତି, ବୈଷ୍ଣବ ଅଛନ୍ତି, ଶିବ ବିଷ୍ଣୁ, ଆଗରେ ରାମକୃଷ୍ଣ ଅଛନ୍ତି, ପଛରେ ପଞ୍ଚ ମହାଦେବ ଅଛନ୍ତି। ଏଠି ଭଗବାନ ଶୈବ ଶିବଙ୍କର ସେବକ ଅଛନ୍ତି, ବିଷ୍ଣୁଙ୍କର ସେବକ ଅଛନ୍ତି। ଏଠି ସମସ୍ତେ ଏକତ୍ର ହେଇକରି ଅଛନ୍ତି। କି ମଧୁର ସମ୍ପର୍କ ଦେଖନ୍ତୁ। ଏ ଚନ୍ଦନଯାତ୍ରାର ମାଧୁର୍ଯ୍ୟ ମାହାତ୍ମ୍ୟ। ପଛରେ ପ୍ରଭୁ ଆସୁଛନ୍ତି, ଆଗରେ ଆଗରେ ବିମାନରେ ପ୍ରଭୁ ଆସିବେ। ଚାପ ଖେଳିଲା ବେଳେ ମହାପ୍ରଭୁଙ୍କୁ କହିବେ, ହେ ଭଗବାନ ଶଙ୍କର ପ୍ରଭୁ, ଆପଣ ଆଗରେ ଆଗରେ ଯାଆନ୍ତୁ। ହରିହର ଯେତେବେଳେ ଏକ ହେଇଯାଇଥିଲେ, ମାନସ ସରୋବରରେ ଜଳକ୍ରୀଡ଼ା କରୁଥିଲେ, କେତେ ଯୁଗ ବିତିଗଲା, କେହି ଅଲଗା କରିପାରିଲେ ନାହିଁ। ଶେଷରେ ବ୍ରହ୍ମା ଆସିକରି ସ୍ତୁତି କଲେ, ମଣିମା, ଆପଣ ଯଦି ନ ଯିବେ ପ୍ରଭୁ କ'ଣ ହବ? ତଥାପି ସନ୍ତୁଷ୍ଟ, ହରିହରଙ୍କୁ କେହି ଅଲଗା କରିପାରିଲେ ନାହିଁ। ପ୍ରହ୍ଲାଦ ଆସିକରି ସ୍ତୁତି କଲେ, ପ୍ରଭୁ, ସଂହାର କେମିତି ହେବ, ସୃଷ୍ଟି ପାଳନ କେମିତି ହେବ? ମଣିମା, ଆପଣ ଆସିକିରି ଜଳକ୍ରୀଡ଼ା କରୁଛନ୍ତି। ହରିହରଙ୍କର ଭାବ। ଭଗବାନ ଶଙ୍କର ଦେବ ଦେବ ମହାଦେବ ଆଗରେ ଅଛନ୍ତି, ମଦନ ସୁନ୍ଦର ପଛରେ ଯାଉଛନ୍ତି। ସୁନ୍ଦର ଭାବରେ ଧୀର ମନ୍ଦର ଗତିରେ ମହାପ୍ରଭୁଙ୍କର ସାନ ଚାପ ଦେଖନ୍ତୁ, ଚଳାୟମାନ ହେଉଛନ୍ତି ନରେନ୍ଦ୍ର ସରୋବରର ଜଳରେ। ଆଉ ଭାବର ସହିତ ଗୋପୀମାନେ ଦେଖିଦିଅନ୍ତି ମହାପ୍ରଭୁଙ୍କର ସେଇ ରୂପ। ହେ ମଣିମା, ଆହେ ମହାପ୍ରଭୁ, ଚାପ ଭିତରେ ମଣିମା ବିଡ଼ିଆ ପାନ ଖାଆନ୍ତି। ଗୋପୀମାନେ ମଧ୍ୟ ଯମୁନା କୂଳରେ ବିଡ଼ିଆ ପାନ, ରସରାସ ରସିଚନ୍ଦ୍ର ମୌଳି ଭଗବାନ ମଦନ ସୁନ୍ଦର ଖୁଆଇ ଦିଅନ୍ତି ପାନଟି। ଆଉ ପାନରେ ଦେଖନ୍ତୁ, ପାନ ଖିଆ ଲୋକ ଜାଣିଛନ୍ତି ପାନର କ'ଣ ଶ୍ରଦ୍ଧା, ପାନରେ କ'ଣ ରହିଛି ମଧୁରତା। ପାନ ଖିଆ ଲୋକ କହିବେ ନା, ଆଉ ସମସ୍ତେ କହିପାରିବେନି ଆଜ୍ଞା। ତେଣୁ ଭଗବାନ ପାନ ଖାଆନ୍ତି କୋଉ, ଆଉ ବିଡ଼ିଆ ପାନ ଏଠି ମଣ ହିଁ କରାଯାଏ। ଗୋପୀମାନେ ମଧ୍ୟ ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତ ହାତକୁ ଟେକି ଦେଉଛନ୍ତି ପ୍ରଭୁଙ୍କୁ ଦେଖି। ଆହା, ନାଦମ୍ବିକା କାଦମ୍ବିକା ଦ୍ୱୟ ହଂସକୁ ଦେଖନ୍ତୁ, ମହାପ୍ରଭୁ କି ବିଚିତ୍ର ଲୀଳା କରୁଛନ୍ତି। ଆସିକିରି ମଣିମାଙ୍କର ଚାପ ପ୍ରଭୁଙ୍କ ପଛେ ପଛେ ଆସି ପ୍ରଭୁ କୂଳରେ ଲାଗିଗଲେଣି। ଆଉ ମହାପ୍ରଭୁ ପଛରେ ପଛରେ ଆସିଛନ୍ତି। କୋମଲ ତାମ୍ବୁଲମ ଧର ନୀଲ, କୋମଳ ତାମ୍ବୁଳକୁ ଭଗବାନ ଧାରଣ କରନ୍ତି। ଆଉ କୋମଳ ତୁଳସୀ ବନମାଳ, କୋମଳ ତୁଳସୀକୁ ପ୍ରଭୁ ଧାରଣ କରନ୍ତି। ଗୋପ କୁମାରୀ ବୃନ୍ଦ ବିଲୋଲ, ଦ୍ୱାପର ଯୁଗରେ ଗୋପୀମାନେ ଥିଲେ। ଏଠି ମହାପ୍ରଭୁଙ୍କର ପ୍ରିୟ ସେବକମାନେ, ଅତି ଆପଣାର, ଅତି ନିଜର ପ୍ରାଣପ୍ରିୟ ସେବକମାନେ ଅଛନ୍ତି। ଆଉ ଭଗବାନ ପଙ୍କଜ ନେତ୍ର ପରମ ପବିତ୍ର ପଶ୍ୟ ମୟାତେ ସମର୍ପିତାନ। ଭକ୍ତ ଦେଖିକିରି କହୁଛନ୍ତି, ମହାପ୍ରଭୁ, ଆମେ ଆପଣଙ୍କୁ ସମର୍ପଣ କରିଦେଲୁ ହେ ମହାପ୍ରଭୁ। ହାତ ଟେକି ଦଉଛନ୍ତି ଦେଖନ୍ତୁ, ପ୍ରଣାମ କରୁଛନ୍ତି ପ୍ରଭୁ। ପ୍ରଭୁ ମହାପ୍ରଭୁଙ୍କର ଚାପ ନିଜ ସ୍ଥାନରୁ ନିଜ ସ୍ଥାନକୁ ଏଠି ଧୀରେ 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 ସେ ସ୍ୱସ୍ଥାନକୁ ଆସୁଛନ୍ତି ମହାପ୍ରଭୁ ଚାପ ଖେଳି। ପ୍ରଭୁଙ୍କର ଅତି ସୁନ୍ଦର ଏ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କ ଚାପ ଆସିକିରି ଲାଗିଗଲେ ଏବଂ ମହାପ୍ରଭୁ ଚାପରେ ଆସିକିରି ଲାଗିଯାଆନ୍ତି, ରଥରେ ଆସିକିରି ଲାଗିଯାଆନ୍ତି। ଆଉ ସେଇ ରଥଯାତ୍ରା ଆଜ୍ଞା ଆଉ ମାତ୍ର 41 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପ୍ରଭୁ ଚାପ ଖେଳୁଥିଲେ, ଆସିକିରି ଲାଗି ଯାଇଛନ୍ତି କୂଳରେ। ମଣିମାଙ୍କର ରାତ୍ର ଚାପ ସମ୍ପନ୍ନ। ଏବଂ ଆପଣମାନେ କଥାବସ୍ତୁକୁ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାର ବିନ୍ଦୁର ଅତି ସୁନ୍ଦର ଭାବରେ। ପ୍ରଭୁ ଦେଖନ୍ତୁ, ଏଠି ବିଜୟ ପ୍ରତିମା ରାମକୃଷ୍ଣଙ୍କ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ପତିତ ପାବନ ବାନା ଫର ଫର ହେଇ ଉଡୁଛନ୍ତି ନୀଳଚକ୍ରରେ ପ୍ରଭୁଙ୍କର। ସେଇ ପ୍ରଭୁ ଯେଉଁ ପ୍ରଭୁଙ୍କର ଯଶକୁ ସକଳ ମୁନି ଋଷିମାନେ, ସିଦ୍ଧ ସାଧୁ ସନ୍ଥ ଭକ୍ତ ବେଦ ସକଳ ଶାସ୍ତ୍ର ଗାନ କରୁଛନ୍ତି। ଗାୱହିଁ କବି ଶ୍ରୁତି ସନ୍ଥ ପୁରାଣା। ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଘର, ଆଉ ଏ କ୍ଷେତ୍ରର ମାଲିକ ହେଉଛନ୍ତି ଜଗନ୍ନାଥ। ଇଏ ତାଙ୍କ ଦେଉଳ, ତାଙ୍କ ଦେଉଳ ଉପରେ ଉଡ଼ୁଛନ୍ତି ପତିତ ପାବନ ବାନା। ଯାସୁ ପତିତ ପାବନ ବଡ଼ ବାନା, ଗାୱହିଁ କବି ଶ୍ରୁତି ସନ୍ଥ ପୁରାଣା। ବିନୁ ପଦ ଚଲାଇ ସୁନାଇ ବିନୁ କାନା। ହରି ହରି ବୋଲ, ହରି ହରି ବୋଲ। ମଣିମା ବିଜୟ ହେଲେ ମହାପୁରୁ। ଆହା, ଭକ୍ତମାନେ ଭିଡ଼, ନରେନ୍ଦ୍ରର ପାବଛରେ ଜାଗା ନାହିଁ। ଜୟ ଜୟ ଦେବୀ ଦୟାଲ ହରି, ଜୟ ଜୟ ମାଧବ ମନୋହାରୀ। ରାମକୃଷ୍ଣ ଆସୁଛନ୍ତି। ଯେଉଁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦେଲେ, ରାମକୃଷ୍ଣ ନାମ ସର୍ବଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ଯେଉଁ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ ରାମ ଆଉ କୃଷ୍ଣ, ସେଇ ପ୍ରଭୁ ଆସୁଛନ୍ତି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ଆହା ପ୍ରଭୁ, ଇଏ ଶୋଭାକୁ କିଏ ବର୍ଣ୍ଣି ପାରିବ? ସରସ୍ୱତୀ କହୁଛନ୍ତି ପ୍ରଭୁ ଉପମା ନାହିଁ। ମା ମାନେ ଦେଖନ୍ତୁ ହାତ ବଢ଼େଇକିରି ପ୍ରଣାମ କରିଦେଉଛନ୍ତି। ହେ ରାମକୃଷ୍ଣ, ମା ମାନେ ଯଶୋଦାଙ୍କର ଭାବରେ, ରୋହିଣୀଙ୍କର ଭାବରେ ଆଜି ଦର୍ଶନ କରୁଛନ୍ତି। ସ୍ପର୍ଶ କରିବା ପାଇଁ ହାତ ବଢ଼େଇ ଦେଉଛନ୍ତି। ଏପଟେ ଭକ୍ତ ପ୍ରତୀକ୍ଷା କରିଛନ୍ତି, ଆସିବେ ଶ୍ରୀଦେବୀ ଜଗଜ୍ଜନନୀ। ଜୟ ଜୟ ମାତ। ରାମକୃଷ୍ଣ ବିଜୟ ହେଲେ, ଠାକୁରାଣୀ ଆସିବେ, ବ୍ରହ୍ମାଣ୍ଡ ମାଲିକିଆଣୀ ଜଗତ ଜନନୀ। ଜୟ ଜୟ ଦେବୀ ଦୟାଲହରୀ। ଯିଏ ହେଉଛନ୍ତି ପ୍ରଭୁ ହେଉଛନ୍ତି ଦୟାର ସାଗର, ମା ହେଉଛନ୍ତି ଦୟାଲହରୀ। ଜୟ ଜୟ ମାଧବ ମନୋହାରୀ। ମାଧବଙ୍କର ମନକୁ ଯିଏ ହରଣ କରିଛନ୍ତି, ମଧୁସୂଦନଙ୍କର ମନକୁ ଯିଏ ହରଣ କରିଛନ୍ତି, ମାଧବ ମନୋହାରୀ, ନିତ୍ୟ କଲ୍ୟାଣୀ ନିର୍ମଳ ରୂପିଣୀ, ଯିଏ ହେଉଛନ୍ତି ନିର୍ମଳ ରୂପା। ତେଣୁ ନିତ୍ୟ କଲ୍ୟାଣୀ, ଯିଏ ସର୍ବଦା କଲ୍ୟାଣମୟୀ, ନିତ୍ୟ କଲ୍ୟାଣୀ, ନିରବଧି କରୁଣା ରସରତି ଦାୟିନୀ, ସ୍ନାପୟାମି ତ୍ୱାಂ ସୁଦତି ସୁଗୁଣେ। ହେ ଦେବୀ, ଆପଣଙ୍କର ଯଶ, ହେ ଲକ୍ଷ୍ମୀ, ହେ ପ୍ରଭୁଙ୍କର ସର୍ବସମ୍ପଦ, ହେ ଦେବୀ ଶ୍ରୀଦେବୀ, ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି, ଇଚ୍ଛାଶକ୍ତି ହେଉଛନ୍ତି ଶ୍ରୀଦେବୀ। ଆଉ ମାଙ୍କର ଦେଖନ୍ତୁ, ଜଗତଜନନୀ ଆସିବେ ଶ୍ରୀଦେବୀ ଭୂଦେବୀ, ଶ୍ରୀଦେବୀ ଭୂଦେବୀ ଆସିବେ, ପଞ୍ଚ ପ୍ରଭୁ ଆସିବେ, ପ୍ରଭୁଙ୍କ ପଛେ ପଛେ ପଞ୍ଚ ମହାଦେବ। ତେଣୁ ଇଏ ସୁନ୍ଦର ଯମେଶ୍ୱର ମହାଦେବ ଆସିବେ, ଶ୍ରୀ ଲୋକନାଥ ମହାଦେବ ଆସିବେ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ଆସିବେ, କପାଳମୋଚନ ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ, କ୍ରମରେ ପ୍ରଭୁ ଆସିବେ। ତେଣୁ ଏ ବିଚିତ୍ର ଲୀଳା ଏଠି ପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଆମେ ଦେଖୁଛେ। ପ୍ରଭୁଙ୍କର ପଶ୍ଚାତ ଭାଗରେ ନରେନ୍ଦ୍ରର ଯେଉଁ ଜଳ, ନରେନ୍ଦ୍ରର ଜଳ ସତେ କାଳିନ୍ଦୀ ଜଳ ପରି ମନେ ହେଉଛି। ଯମୁନା କୂଳରେ ମଣିମା ଲୀଳା ସାରି ତାଙ୍କର ପ୍ରାସାଦକୁ ଫେରିବେ। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜ୍ଞା ସରିଯିବ। ଜାତ ସରିଗଲେ କ'ଣ ଆଉ ଜାତ ଅଭାବ ଅଛି ମହାପ୍ରଭୁଙ୍କର? ଏଠି ପୁରା ନିତ୍ୟ ଜାତ। ଇଏ ମାଲିକ ହେଉଛନ୍ତି ଜାତ ପ୍ରିୟ, ଯାତେରା ପ୍ରିୟ, ମେଳା ପ୍ରିୟ, ମଉଜ ପ୍ରିୟ ଜଗନ୍ନାଥ ମହାପ୍ରଭୁ। ତାଙ୍କ ପରି ଠାକୁର ଆଉ କିଏ ଅଛନ୍ତି ଆଜ୍ଞା ଜଗତରେ? ତାଙ୍କ ପରି ସବୁ ଜଗତରେ ଯେତେ ମନ୍ଦିର, ସବୁ ଜାଗାରେ ସବୁ ସ୍ଥାନରେ ପୂଜା ଆଜ୍ଞା। ଆଉ ଏଠି ମହାପ୍ରଭୁଙ୍କର ସେବା, ସବୁ ସ୍ଥାନରେ ପୂଜକ ଅଛନ୍ତି। ଏଠି ମହାପ୍ରଭୁଙ୍କର ପ୍ରିୟ ସେବକ ସେ ହେଉଛନ୍ତି ସେବକ ପ୍ରିୟ ମାଧବ। ମହାପ୍ରଭୁ ଦେଖୁନାହାନ୍ତି ଯେମିତି ସୁନ୍ଦର, ତାଙ୍କର ସେବକମାନେ ମଧ୍ୟ ସୁନ୍ଦର, ସୌମ୍ୟ। ଆଉ ମହାପ୍ରଭୁଙ୍କର ସେବା କଲାବେଳେ ସେ ଭୁଲି ଯାଆନ୍ତି ସର୍ବସ୍ୱ ଆଜ୍ଞା, ପ୍ରଭୁଙ୍କ ସେବାରେ ଲୀନ। ଆଉ ସେବକର ଧର୍ମ ଜାଣନ୍ତି କ'ଣ? ନିଷ୍ଠାପର। ସେବା କରିବା ପାଇଁ ସକଳ ସୁଖକୁ ପରିତ୍ୟାଗ କରିବାକୁ ପଡ଼େ।
ସକଳ ସୁଖକୁ ପରିତ୍ୟାଗ କଲେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ସ୍ପର୍ଶର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଜଣେ ସେବକ। ଆଉ ମନୁଷ୍ୟ ଜନ୍ମ ପାଇ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜନ୍ମ ପାଇ, ପୁଣି ସେବକ କୂଳରେ, ପୁଣି ମହାପ୍ରଭୁଙ୍କର ସେବକ, କେତେ ଭାଗ୍ୟ ଆଜ୍ଞା ଜାଣନ୍ତି? ଅନନ୍ତ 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 ଜନ୍ମର ପୁଣ୍ୟ ଫଳ ଯେତେବେଳେ ଏକତ୍ରିତ ହୁଏ, ସେତେବେଳେ ମଧ୍ୟ ମିଳେ ନାହିଁ, ଯେତେବେଳେ ସ୍ୱୟଂ ପ୍ରଭୁ ଚାହାନ୍ତି। ପ୍ରଭୁଙ୍କର ନିଜ ଜନ ହେଉଛନ୍ତି ତାଙ୍କର ସେବକ। ତେଣୁ ରାମୁତେ ଅଧିକ ରାମ କର ଦାସା। ସେବକଟିଏ କ'ଣ କହେ ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କର ଆଦ୍ୟ ସେବକ ଶ୍ରୀ ବୀରକିଶୋରୀ ଦେବ, ଗଜପତି ଶ୍ରୀ ବୀରକିଶୋରୀ ଦେବ ମହାରାଜ କ'ଣ କହିଛନ୍ତି? ଜଣେ ସେବକ ପ୍ରଭୁଙ୍କୁ କ'ଣ କୁହନ୍ତି? ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ହରି ହରି ବୋଲ, ହରି ହରି ବୋଲ। ଆସୁଛନ୍ତି ମା ଭଗବତୀ, ଦର୍ଶନ କରି ପ୍ରଣାମ କରିଦିଅନ୍ତୁ, ହାତ ଯୋଡ଼ି ଦିଅନ୍ତୁ। ଠାକୁରାଣୀ ଆସିଲେ, ମା ଜଗଜ୍ଜନନୀ ଯେତେବେଳେ ତାଙ୍କର ଅମୃତ ଦୃଷ୍ଟିରେ ଅବଲୋକନ କରିଦେଉଛନ୍ତି, ଇଏ ଧରା ଆଜି ହସୁଛନ୍ତି। ହରି ହରି ବୋଲ ମା, ହରି ହରି ବୋଲ। ପ୍ରଣାମ କରିଦେଉଛନ୍ତି, ଚରଣାରବିନ୍ଦ ଯୁଗଳକୁ ସ୍ପର୍ଶ କରିଦେଉଛନ୍ତି। ଓମ୍ ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷି ବିଶ୍ୱପ୍ରିୟେ ବିଷ୍ଣୁମନନକୁଲେ ତତ୍ପାଦ ପଦ୍ମମୟି ସନ୍ନିଧସ୍ୱ। ମା ଦେବୀ ଯାଉଛନ୍ତି। ତେଣୁ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟମ୍। ଅମୃତ ଦୃଷ୍ଟିରେ ଚାହିଁ ଦଉଛନ୍ତି ଦେବୀ। ସରସିଜ କୋମଲ ସୁନ୍ଦର ନୟନେ ପ୍ରମଦା ମଣ୍ଡଳ ସେବିତ ଚରଣେ ପ୍ରେମିକ ହୃଦୟ କୁଞ୍ଜର ଭରଣେ। ଲକ୍ଷ୍ମୀ ସବୁବେଳେ ନାରାୟଣଙ୍କ ସହିତ ଅଛନ୍ତି, ଯୁଗେ ଯୁଗେ। ଦ୍ୱାପର ଯୁଗରେ ଅଛନ୍ତି, ତ୍ରେତା ଯୁଗରେ ଅଛନ୍ତି, ସତ୍ୟ ଯୁଗରେ ଅଛନ୍ତି, କଳି ଯୁଗରେ ଦେଖନ୍ତୁ ମହାପ୍ରଭୁଙ୍କର ଏକ ଭାର୍ଯ୍ୟା ପ୍ରକୃତିର ଚଲା ଚଞ୍ଚଲା ସା ଦ୍ୱିତୀୟା। ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କ'ଣ କହିଲେ? ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ହେ ମା, ତତେ ଯିଏ ପ୍ରଣାମ ନ କରୁଛି, ତତେ ଯିଏ ମା, ତୁ ଯାହାକୁ ଚାହିଁନୁ ମା, ସିଏ ସଂସାରରେ ରହିପାରିବନି ମା। ତୋରି କରୁଣା ବଳରେ ଏ ସଂସାର ଆତଜାତ। ହେ ଦେବୀ ମହାଦେବୀ, ତୋର କୃପା ଦୃଷ୍ଟି ଯେତେବେଳେ ଭକ୍ତ ଉପରେ ପଡ଼ିଯାଏ, ସେ ପ୍ରଭୁଙ୍କର ପଦକୁ ପ୍ରାପ୍ତ ହୁଏ। ସ୍ୱୟଂ ମାଲିକାଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକାଣୀ ଶ୍ରୀଦେବୀ ଗଲେ। ତେଣୁ ଦେଖନ୍ତୁ, ଭୂଦେବୀ ଆସିବେ। ସକାଳୁ ଆମେ ନିଦ୍ରା ଶଯ୍ୟା ତ୍ୟାଗ କରୁଛେ। ଶଯ୍ୟା ତ୍ୟାଗ କଲାବେଳେ କ'ଣ କହୁଛେ? ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଲେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶಂ କ୍ଷମସ୍ୱ। ହେ ଦେବୀ, ଭୂଦେବୀ ଧରଣୀ ହେଉଛନ୍ତି ପ୍ରଭୁଙ୍କର ପତ୍ନୀ। ପ୍ରଭୁ ରାମାବତାରରେ ଆସିଛନ୍ତି, 11,000 ବର୍ଷ ପ୍ରଭୁ ଶାସନ କରିଛନ୍ତି, ରାବଣକୁ ବଧ କରିଦେଇଛନ୍ତି ପ୍ରଭୁ ଯଥାଶୀଘ୍ର। କିନ୍ତୁ ଆହୁରି ଅନେକ ବର୍ଷ ପ୍ରଭୁ କାହିଁକି ରହିଲେ? 11,000 ବର୍ଷ ଶାସନ କଲେ ଅଯୋଧ୍ୟାରେ। 10 ବର୍ଷ ସହସ୍ରାଣୀ 10 ବର୍ଷ ଶତାନି ଚ, 11,000 ବର୍ଷ କାହିଁକି ରହିଲେ ନା, ରାବଣକୁ ତ ପ୍ରଭୁ ଜଲ୍ଦି ବଧ, ଶୀଘ୍ର ବଧ କରିଦେଲେ ଅବତାର ଲୀଳାରେ। ଭୂଦେବୀଙ୍କୁ ଅଧିକ କଷ୍ଟ ହେଇଥିଲା, କାରଣ ରାବଣ ଯେତେବେଳେ ଚାଲୁଥିଲା, କଂସ ଯେତେବେଳେ ଚାଲୁଥିଲା ଧରିତ୍ରୀରେ, ଏ ପୃଥିବୀ ଥରୁଥିଲେ। ପୃଥିବୀ ପାପର ପାପ ଅଧିକ ହେଇଗଲେ ପୃଥିବୀ ପାପ ଭାରାକୁ ସହ୍ୟ କରିପାରନ୍ତି ନାହିଁ। ତେଣୁ ଭଗବାନ ଭୂଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଅଧିକ ସମୟ ଲୀଳା କରିଛନ୍ତି। ଆଉ ସେଇ ଭୂଦେବୀ ମଧ୍ୟ ପ୍ରଭୁଙ୍କର ହେଉଛନ୍ତି ଜ୍ଞାନ ଶକ୍ତି, କିନ୍ତୁ ଏଠି ଭୂଦେବୀ ହେଉଛନ୍ତି ସରସ୍ୱତୀ ବୋଲି ସତ୍ୟଲିପିରେ ମଧ୍ୟ ଉଲ୍ଲେଖ ରହିଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ଭୂଦେବୀଙ୍କର ଯେଉଁ ଧ୍ୟାନ ରହିଛନ୍ତି, ଶୁକ୍ଲାಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ୍ ବ୍ୟାପିନୀ ବୀଣା ପୁସ୍ତକଧାରିଣୀ ଅଭୟଦା ଜାଡ୍ୟନ୍ଧକାରାପହಂ। ଇଏ ହେଉଛି ମାଙ୍କର ଧ୍ୟାନ। ହସ୍ତେ ସ୍ଫଟିକ ମାଲିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତାଂ।
ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦାಂ ଶାରଦା। ସମସ୍ତେ ଆଜି ପ୍ରଭୁଙ୍କ ସହିତ ଆନନ୍ଦିତ ହେଇକରି ଅଛନ୍ତି। ମହାପ୍ରଭୁଙ୍କର କୃପା ଦୃଷ୍ଟି ଆଜ୍ଞା, ସେଇ ଅମୃତ ଦୃଷ୍ଟିକି ଟିକେ ଦେଖିବା ପାଇଁ, ଟିକେ ଚାହିଁଦେବା ପାଇଁ ତାଙ୍କର ସେଇ ରୂପକୁ, ରୂପ ମାଧୁର୍ଯ୍ୟକୁ, ଯେଉଁ ରୂପ ମାଧୁର୍ଯ୍ୟକୁ ସମସ୍ତେ ଚାହିଁକିରି ରହିଥାନ୍ତି, ଭଗବାନଙ୍କର ସେଇ ରୂପକୁ, କୋଉ ରୂପକୁ? ମୁରଲୀ ଗାନ ବିଲୋଲ ମୁକୁନ୍ଦ ମୁଚୁକୁନ୍ଦ ପ୍ରିୟ ପରମାନନ୍ଦ ମୁଖରିତ ନୂପୁର ପାଲିତ ନନ୍ଦ ସୁର ନର କାରେ କୃଷ୍ଣାନନ୍ତ। ଯିଏ ମୁରଲୀ ବଜେଇବା ପାଇଁ ଭଲ ପାଆନ୍ତି ଯେଉଁ ପ୍ରଭୁ, ସେଇ ମୁକୁନ୍ଦ ମୁଚୁକୁନ୍ଦ ପ୍ରିୟ ପରମାନନ୍ଦ। ତେଣୁ ସେଇ ପ୍ରଭୁ ଆସିଛନ୍ତି। ନରେନ୍ଦ୍ରର ପାବଚ୍ଛ ଉପରେ ଭକ୍ତ ଦଣ୍ଡାୟମାନ ହୋଇ ଚାହିଁଛନ୍ତି ପ୍ରଭୁଙ୍କୁ। ମନୁଆ ଠାକୁର ଆଜ୍ଞା, ତାଙ୍କ ଇଚ୍ଛା ହେଲେ ସିଏ ଆସିବେ, କ'ଣ ଲଗେଇ ଦେଇଥିବେ, ବସି ପଡ଼ିଥିବେ, ତାଙ୍କ ଇଚ୍ଛା ହେଲେ ରହିଯିବେ, ତାଙ୍କ ଇଚ୍ଛା ହେଲେ ଆସିବେ। ଲୀଳାମୟ ପ୍ରଭୁ। ଆଉ ସେଇ ପ୍ରଭୁଙ୍କର ତତ୍ତ୍ୱକୁ ତାଙ୍କର ପ୍ରିୟ ସେବକ ଜାଣନ୍ତି, ତାଙ୍କର ଭକ୍ତ ଜାଣନ୍ତି ପ୍ରଭୁଙ୍କର ପ୍ରତାପ। ନରେନ୍ଦ୍ରର ଇଏ ଦର୍ଶନ କରନ୍ତୁ, ଚନ୍ଦନ ଜଗତି ଇଏ ଆଜି ଚଳଚଞ୍ଚଳ, ଭିଡ଼ ଗହଳ ଚାପ ସରିଗଲା ଆଜ୍ଞା, ଫାଙ୍କା ଶୂନ୍ୟ, ସତେ ଯେପରି କେହି ନାହାନ୍ତି। ପ୍ରଭୁ ଅଛନ୍ତି ବୋଲି ଭିଡ଼ ଅଛି। ନରେନ୍ଦ୍ର କ'ଣ 21 ଦିନ ଆଜ୍ଞା ଧନ୍ୟ ହେଇଯାଏ ନରେନ୍ଦ୍ର। ବର୍ଷ ତମାମ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ଇଏ 21 ଦିନ ଭାରି ଭିଡ଼ ଆଜ୍ଞା। ଭକ୍ତ ଦେଖୁନାହାନ୍ତି, ଯୁଆଡ଼େ ଦେଖିବେ, ଯେଉଁଠି ଦେଖିବେ ଆପଣ ସେଇଠି ରହିଛନ୍ତି ଭକ୍ତ। ପ୍ରଭୁଙ୍କୁ ଭାବର ପ୍ରଣାମ ହାତ ଯୋଡ଼ି ଦେଇ ଛିଡ଼ା ହେଇଛନ୍ତି। ପ୍ରଭୁଙ୍କର ସେଇ ସୁଦିବ୍ୟ ସୁନ୍ଦର ସ୍ପର୍ଶ ଟିକେ ଚରଣକୁ ସ୍ପର୍ଶ କରି ମଥାକୁ ନୁଆଇଁ ଦେଇ ପ୍ରଣାମ କରିବେ ପ୍ରଭୁଙ୍କୁ। ନରେନ୍ଦ୍ରର ଜଳ ଆଜି କୃଷ୍ଣଙ୍କୁ ପାଇ ନିଜର ବର୍ଣ୍ଣ ମଧ୍ୟ ଦେଖନ୍ତୁ, କୃଷ୍ଣ ବର୍ଣ୍ଣରେ ଆଜି ମଧ୍ୟ ଦର୍ଶନ, ଜଳର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ପାଲଟି ଯାଇଛନ୍ତି। ଇଏ ଅପୂର୍ବ, ସତ ଯେପରି କାଳନ୍ଦୀର ଜଳ, ୟମୁନା ଲୋଲ, ଯମୁନା କୂଳକୁ, ୟମୁନା କୂଳ ସଞ୍ଚାରୀ ବୃନ୍ଦାବନ ବିହାରୀ। ତେଣୁ ଭଗବାନ ୟମୁନା କୂଳରେ ବୁଲିବାକୁ ଭାରି ଭଲ ପାଆନ୍ତି। ବୃନ୍ଦାବନ ସଞ୍ଚାରୀ ୟମୁନା କୂଳ ବିହାରୀ ଗୋବର୍ଦ୍ଧନ ଗିରିଧାରୀ ଗୋବିନ୍ଦ କୃଷ୍ଣ ମୁରାରୀ। ହରି ହରି ବୋଲ, ହରି ହରି ବୋଲ। ସରସ୍ୱତୀಂ ଚ ତାಂ ନୌମି ବାଗଧୁଷ୍ଟାତୃଦେବତାಂ ଦେବତ୍ୱଂ ପ୍ରତିପଦ୍ୟନ୍ତେ ଯଦନୁଗ୍ରହତୋ ଜନାଃ। ପ୍ରଣାମ କରିଦେଉଛନ୍ତି ସମସ୍ତେ, ହରି ହରି ବୋଲ। ଆଜି ସମସ୍ତେ ଧନ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କର ପଦପଙ୍କଜକୁ, ମାଙ୍କର ଠାକୁରାଣୀଙ୍କର ସ୍ପର୍ଶ କରିବା ପାଇଁ। ଆଜି ହରି ହରି ବୋଲ। ଟାହିଆ ଦେଖନ୍ତୁ। ସରସ୍ୱତୀಂ ଚ ତାମ ନୌମି ବାଗଧୁଷ୍ଟାତୃ ଦେବତାಂ ଦେବତ୍ୱଂ ପ୍ରତିପଦ୍ୟନ୍ତେ ଯଦନୁଗ୍ରହତୋ ଜନାଃ। ପାତୁ ନୋ ନିକଷାଗ୍ରାବାମତିହಂ ନଃ ସରସ୍ୱତୀ ପ୍ରାଜ୍ଞେତ୍ପର ପରିଚ୍ଛେଦଂ ବଚଶୈବ କରୋତି ଯା। ଟାହିଆ ଝୁଲୁଚି, ଦେବୀ ଆସୁଛନ୍ତି, ଭୂଦେବୀ, ଭୂଦେବୀ ଆସୁଛନ୍ତି, ପଛରେ କିଏ ଆସୁଛନ୍ତି କି? ହରି ହରି ବୋଲ, ହରି ହରି ବୋଲ। ଚମକି ଉଠୁଛି ଇଏ ରୂପ, ଯୋଉ ରୂପକୁ ଦେଖିଦେଲେ ସମସ୍ତେ ପାଗଳ ହେଇଯାଆନ୍ତି। ବନମାଲାଧର ମୁରଲୀଧର ବନ୍ଦାରୁ ମନ୍ଦାର ସୁକୁମାର, ବନମାଲାଧର ମୁରଲୀଧର ଗୋପ କିଶୋର ଗୋପୀଜାର ଗୋବର୍ଦ୍ଧନୋଧର ଗୋକୁଳ ବୀର, ଗୋକୁଳର ବୀର ଆସୁଛନ୍ତି ମଣିମା। ହରି ହରି ବୋଲ। ଆହେ ମହାପୁରୁ, ଇଏ ରୂପକୁ ଦେଖି, ଇଏ ହସକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସି ଯାଉଛି। ମଣିମା, ପାଖରୁ ଆପଣଙ୍କୁ କାହିଁକି ଦେଖିଲୁ? ତତେ ଦୂରରୁ ଦେଖିବା ଭଲରେ କହ୍ନାଇ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଆସିଯିବ, ଆଖି ମାନିବନି ବୋଲରେ କହ୍ନାଇ, ଆଖି ମାନିବନି ବୋଲ, ହରି ହରି ବୋଲ। ଧନ୍ୟ ଧନ୍ୟ ହେଇଯାଉଛନ୍ତି ସମସ୍ତେ। ମହାପ୍ରଭୁ ଗଲେ, ଆସୁଛନ୍ତି। ପଞ୍ଚ ମହାଦେବ ଆସିଲେ। ସୁନ୍ଦର ଭାବରେ ଦର୍ଶନ କରି ଭକ୍ତ ଚରଣକୁ ସ୍ପର୍ଶ କରିଦେଉଛନ୍ତି। ଯମେଶ୍ୱର ମହାଦେବ ଭଗବାନ ଶଙ୍କର ପ୍ରଭୁଙ୍କ ସହିତ ଯାଇଥିଲେ, ଫେରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଲୋକନାଥ ମହାପ୍ରଭୁ ସହସ୍ରଲୋଚନ ପ୍ରଭୁତ୍ୟ ଶେଷ ଲେଖ ଶେଖର ପ୍ରସୂନ ଧୂଳି ଧୋରଣୀ ବିଧୂଷରାଙ୍ଘ୍ରି ପୀଠ ଭୂ ଭୁଜଙ୍ଗ ରାଜମାଲୟ ନିବଦ୍ଧ ଜାଟ ଜୂଟକ ଶ୍ରିୟೈ ଚିରାୟ ଜାୟତଂ ଚକୋର ବନ୍ଧୁ ଶେଖର। ଡମ ଡମ ଡମରୁକନାଦ ତାଙ୍କର ପ୍ରିୟ ସେବକମାନଙ୍କ ସହିତ ମଣିମା ଆସୁଛନ୍ତି। ଦେଖନ୍ତୁ ମାର୍କଣ୍ଡେଶ୍ୱର ମହାଦେବ ଯମେଶ୍ୱର ଆଗରେ ଯିବେ, ଲୋକନାଥ ମହାପ୍ରଭୁ ଯିବେ, ତାଙ୍କ ପରେ ମାର୍କଣ୍ଡେଶ୍ୱର ମହାଦେବ ଆସୁଛନ୍ତି। ଝୁଲି ଝୁଲି ମହାପ୍ରଭୁ କେମିତି ଆସୁଛନ୍ତି ଦେଖନ୍ତୁ ସମସ୍ତେ। ମାର୍କଣ୍ଡେଶ୍ୱର ମହାଦେବ ଆଜ୍ଞା କପାଳ ମୋଚନ ଭଗବାନ ଲଲାଟ ଚତ୍ୱରଜ୍ୱଲ ଧନଞ୍ଜୟ ସ୍ଫୁଲିଙ୍ଗ ଭାନି ପୀତ ପଞ୍ଚସାୟକಂ ନମନ୍ନି ଲିମ୍ପନାୟକಂ ସୁଧାମୟୁଖଲେଖୟା ବିରାଜମାନ ଶେଖରଂ ମହାକପାଳ ସଂପଦେ ଶିରୋଜଟାଲମସ୍ତୁ ନଃ। ରାବଣର କି ରଚନା ଆଜ୍ଞା! ରାବଣ ଯେପରି ଭଗବାନଙ୍କର ରଚନା କରିଛି, ଆଉ କେହି ରଚନା କରିପାରିବେ ନାହିଁ। ଭଗବାନ ଶଙ୍କରଙ୍କର ଯେତେ ସ୍ତୋତ୍ର ରହିଛି ଆଜ୍ଞା, ଦେଖୁନାହାନ୍ତି। ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଦ୍ରୁଟ ଦ୍ରୁଟ ମମଲଂ ଟಂ ଟଟಂ ଟଂ ଟଟଂ ଟଂ ତୈଲಂ ତୈଲଂ ତୁ ତୈଲଂ ଖୁକୁ କୁକୁ କୁକୁମಂ ଫଙ୍କ ଖଂ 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 ଖಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲଂ ଧ୍ୟାୟସ୍ତେ ବିପ୍ରଗ୍ରାହେ ଶବସତି ଶବଲଃ ପାତୁ ବଃ ଚନ୍ଦ୍ରଚୂଡ଼ଃ। ରାବଣର ରଚନା। ଭଗବାନ ଶଙ୍କର ପଞ୍ଚାନନ ତ୍ରିଶୂଳଧର ଡମରୁକ ଶଶିଧର ଗଜସର ମୃଗ ଚର୍ମାମ୍ବରଧର ପ୍ରଫୁଲ୍ଲ ନୀଳ ପଙ୍କଜ, ସବୁବେଳେ ପ୍ରଫୁଲ୍ଲ ଭଗବାନଙ୍କର ନାମ। ସମାଧିରେ ଥାନ୍ତି ଦେବଦେବ ମହାଦେବ, ଭକ୍ତମାନେ ପଛରେ, ଆଗରେ ପ୍ରଭୁ, ଭକ୍ତ ପଛରେ। ପୁରୀ ବଡ଼ଦାଣ୍ଡରୁ ସିଧା ପ୍ରସାରଣରେ ଦେଖୁଛନ୍ତି ବିଜୟ ପ୍ରତିମାଙ୍କର ଶ୍ରୀମନ୍ଦିର ବାହୁଡ଼ା, କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଏବଂ ଚନ୍ଦନଯାତ୍ରାର ପୌରାଣିକ ପୃଷ୍ଠଭୂମି। ପୌରାଣିକ ପୃଷ୍ଠଭୂମି କ'ଣ? ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ଆଉ ଏବେ ପତିତ ପାବନ ବାନା। ଭକ୍ତ ଜଗନ୍ନାଥଙ୍କ ଦର୍ଶନ ନ କରିପାରିଲେ, ଜଗନ୍ନାଥଙ୍କୁ ଦେଖିପାରି ନାହାନ୍ତି ତ, ପ୍ରଭୁ ଆପଣଙ୍କୁ ଦେଖିପାରିନି, ଆପଣଙ୍କର ପହଡ଼ ହେଇଯାଇଛି, ଆପଣ ପହଡ଼ରେ ଅଛନ୍ତି ମଣିମା, ମୁଁ ଗୋଟେ ଅତି ଜରୁରୀ କାମରେ କୁଆଡ଼େ ବାହାରକୁ ବିଦେଶ ଯାଉଛି ମଣିମା, କ'ଣ କରିବି ପ୍ରଭୁ, ସମୟ ହେଇଗଲାଣି। ପତିତ ପାବନ ବାନା ନୀଳଚକ୍ରକୁ ଭକ୍ତ ଦେଖି ଦେଇ ଚାହିଁ ଦେଇ ଯାଇଥାନ୍ତି। ଯାସୁ ପତିତ ପାବନ ବଡ଼ ବାନା। ଆଉ ଯେଉଁମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ପତିତ ପାବନ ବାନାଙ୍କୁ ଦର୍ଶନ କରି ବର୍ଷ ତମାମ ରହିଥାନ୍ତି। ଆଉ ରଥଯାତ୍ରାରେ ମହାପ୍ରଭୁ ବାହାରକୁ ଆସନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ରଥଯାତ୍ରା, ଘୋଷଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା। ଆଉ ମାତ୍ର 41 ଦିନର ଅପେକ୍ଷା, ଆଉ 41 ଦିନର ଅପେକ୍ଷା। ଏଥର ରଥଯାତ୍ରା ଆପଣ ଦେଖିବେ, ଆମେମାନେ ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ମହାପ୍ରଭୁଙ୍କର ବାନା ଦେଖନ୍ତୁ, ପତିତ ପାବନ ବାନା, ପତିତ ପାବନ ଯାତ୍ରା ମଧ୍ୟ ଆଉ 41 ଦିନର ମାତ୍ର ଅପେକ୍ଷା। ପ୍ରଭୁ ପାଲିଙ୍କିରେ ଆସିକରି ଅଧିଷ୍ଠିତ ହେଇଗଲେ ରାମକୃଷ୍ଣ। ରାମକୃଷ୍ଣ ନାମ ସର୍ବାଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ପ୍ରଭୁଙ୍କର ନାମ, ରାମକୃଷ୍ଣଙ୍କର ନାମକୁ ନେଇକରି ଯିବେ ଆଜ୍ଞା, ଯାହା କାର୍ଯ୍ୟ କରିବେ ସବୁ ଦୋଷ ତ କଟି ଯାଇଥାଏ। ସର୍ବଦୋଷ ହରଣ, ରାମକୃଷ୍ଣ ନାମ ସର୍ବାଦୋଷ ହରଣ। ତେଣୁ ସବୁ ଦୋଷକୁ ହରଣ କରିଦେଇଥାନ୍ତି ପ୍ରଭୁ ରାମକୃଷ୍ଣ। ଏଥିପାଇଁ ଆଗରେ ଆଗରେ ଯାଉଛନ୍ତି ରାମକୃଷ୍ଣ। ସବୁ ଦୋଷ ବାଳ ଗୋପାଳଙ୍କର ଦର୍ଶନ କରିକିରି ଯାଆନ୍ତିନି, ଶିଶୁମାନଙ୍କର ଦର୍ଶନ କରିକିରି ଯାଆନ୍ତିନି। ଛୋଟ ପିଲାଙ୍କ ଭିତରେ ଈଶ୍ୱର ବାସ କରନ୍ତି। କାହିଁକି ଜାଣନ୍ତି ନା, ସେମାନଙ୍କ ଭିତରେ ଷଡ଼ ବିକାର ନଥାନ୍ତି। କାମ, କ୍ରୋଧ, ମଦ, ଲୋଭ ଛୋଟ ପିଲାଙ୍କ ଭିତରେ କ'ଣ ଥାଏ ଆଜ୍ଞା? ସେମାନେ କ'ଣ ଜାଣନ୍ତି? ମୋହମାୟା, ସତ ମିଛ କିଛି ଜାଣିପାରନ୍ତି? ତେଣୁ ଈଶ୍ୱର ବାସ କରନ୍ତି ସେ ସମୟରେ, ଛୋଟ ପିଲା ସଂକେତ ଦେଇଦିଅନ୍ତି ମଧ୍ୟ। ଆଉ ପ୍ରଭୁ ଶିଶୁ ରୂପରେ, ରାମକୃଷ୍ଣ ବାଲ ରୂପରେ ପାଲିଙ୍କିରେ ଶୟନ କରି ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରଗତ ବୈଦୁର୍ଜ୍ୟୋତିଷେ ରାମକୃଷ୍ଣ ନାମ ସର୍ବାଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ।
ହରିମୁଖେ ମନା ହରିମୁଖେ ମନା, ପୁଣ୍ୟାଚି ଗଣନା କୋନ କରି। ସନ୍ଥ ତୁକାରାମ ଜ୍ଞାନେଶ୍ୱର ମହାରାଜ କହୁଛନ୍ତି, ରାମକୃଷ୍ଣଙ୍କର ନାମ ସବୁ ଦୋଷକୁ ହରଣ କରିଦେଇଥାନ୍ତି, ସବୁ ବିପଦକୁ ଖଣ୍ଡନ କରିଦେଇଥାନ୍ତି, ସବୁ କଷ୍ଟକୁ ନିବାରଣ କରନ୍ତି ରାମକୃଷ୍ଣଙ୍କର ନାମ। ସେଇ ପ୍ରଭୁ ଆଗରେ ଆଗରେ, ଆଉ ଏପଟେ ମଣି ବିମାନରେ ମଣିମା, ମଣିମୟ ଖଚିତ ଅପୂର୍ବ ଦିବ୍ୟ ବିମାନ, ଆଉ ସେଇ ମଣି ବିମାନରେ ବିରାଜମାନ କରିଛନ୍ତି ଭଗବାନ ରସରାସ ରସିକେନ୍ଦ୍ର ମୌଳି ମଦନ ସୁନ୍ଦର। ମଦନ ସୁନ୍ଦର ପ୍ରଭୁଙ୍କ ସହିତ ଅଛନ୍ତି। ମଦନ ସୁନ୍ଦରଙ୍କ ସହିତ ଅଛନ୍ତି ଶ୍ରୀଦେବୀ ଭୂଦେବୀ। ଭକ୍ତ ଦର୍ଶନ କରୁଛନ୍ତି ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର। ମଲ୍ଲିକା ମନ୍ଦାର ଚମ୍ପକ ଦମ୍ବକ, ପ୍ରଭୁ କୋଉ କୋଉ ଫୁଲ ପିନ୍ଧିଛ? ଗୋପୀମାନେ ପ୍ରଭୁଙ୍କ ପାଇଁ ସବୁ ଫୁଲ ନେଇ ଆସନ୍ତି। ଗୋପ କିଶୋର ଗୋପୀ ଜାର ଗୋବର୍ଦ୍ଧନ ଧର ଗୋକୁଳ ବୀର। ମଲ୍ଲି ଫୁଲକୁ ଭାରି ଭଲ ପାଆନ୍ତି, ଭାରି ଶରଧା ମହାପ୍ରଭୁଙ୍କର ମଲ୍ଲି ଫୁଲରେ। ମଲ୍ଲିକା ମନ୍ଦାର ଚମ୍ପକ କଦମ୍ବକ ମା ତଲ୍ଲିକା ମଲ୍ଲିକାಂ ଧାରୟାମି। ମଲ୍ଲି ଫୁଲ, ମନ୍ଦାର, ମନ୍ଦାର ଅର୍ଥ ମଲ୍ଲିକା ମନ୍ଦାର ଚମ୍ପକ। ବୃନ୍ଦାବନରେ ଏକ ସ୍ୱତନ୍ତ୍ର ମନ୍ଦାର ରହିଛି, ଆଉ ସେଇ ମନ୍ଦାର ଗୋପୀମାନେ ଆଣିକିରି ପ୍ରଭୁଙ୍କୁ ଦିଅନ୍ତି। ଚମ୍ପକ କଦମ, ଚମ୍ପକ ଦମ୍ବକ, କଦମ୍ବ ଫୁଲକୁ ଭାରି ଶରଧା ମଣିମାଙ୍କର, ଆଉ ଚମ୍ପା ଫୁଲକୁ ଭାରି ଶରଧା। ଦେଖୁନାହାନ୍ତି, ସେଇ ଫୁଲ ପ୍ରଭୁ ପରିଧାନ କରୁଛନ୍ତି। ତେଣୁ ମନ୍ଦାର ଫୁଲ ପିନ୍ଧନ୍ତିନି ବା ଏଠି ମନ୍ଦାର, ଯେଉଁ ମନ୍ଦାର ଆପଣ ଭାବନ୍ତି ଦେବୀଙ୍କୁ ଅର୍ଚ୍ଚନ କରାଯାଏ, ସିଏ ମନ୍ଦାର ନୁହଁ। ମନ୍ଦାର ଅର୍ଥ ଏଠି କୋମଳ ପୁଷ୍ପ। ମଲ୍ଲିକା ମନ୍ଦାର ଚମ୍ପକ କଦମ୍ବକ ମାତଲ୍ଲିକା ମଲ୍ଲିକାଂ ଧାରୟାମି ମଞ୍ଜୁଳ କିଶଲୟ ତୁଳସୀ ମରୁବକ, ଯେଉଁ ମରୁଆ କୁହନ୍ତି ଦୟଣା, ମହାପ୍ରଭୁ ଧାରଣ ଏଠି ବି ଧାରଣ କରୁଛନ୍ତି। ଆଉ କୋମଳ ତୁଳସୀ, ରାତ୍ରିରେ ଆଜ୍ଞା ନଖ ତୁଳସୀ ମଣିମାନ ଅର୍ପଣ କରାଯାଏ ସ୍ୱତନ୍ତ୍ର ଭାବରେ ଚନ୍ଦନ ଗୋଳିଆ ହେଇକି। ତେଣୁ କେତେ ନୀତି ରହିଛି ଆଜ୍ଞା, କେତେ ରସିକ ରସରାସ ରସିକେନ୍ଦ୍ର ମୌଳି କାଳିଆ ସାମନ୍ତ। ମା ମାନେ ସେଇ ଶିଶୁ ରୂପକୁ ପ୍ରଭୁଙ୍କର ରାମକୃଷ୍ଣଙ୍କର ପାଲିଙ୍କିରେ ଶୟନ କରିଛନ୍ତି, ସେଇ ରୂପକୁ ଦେଖି ଆନନ୍ଦିତ ହେଇଯାଉଛନ୍ତି। ସମସ୍ତେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବ୍ୟାକୁଳ। ପ୍ରଭୁଙ୍କୁ ଦେଖୁଛନ୍ତି, ତାଙ୍କର ଆରାଧ୍ୟ ଜଗନ୍ନାଥ ସଂସ୍କୃତି ଆମ ଠାକୁର ପରା ଆଜ୍ଞା। ଆମେ ଓଡ଼ିଆ ହିସାବରେ, ଉତ୍କଳବାସୀ ହିସାବରେ କେତେ ଗର୍ବ କରୁ ଆମ ପ୍ରଭୁଙ୍କୁ ନେଇ। ହେ ମଣିମା, ଆମେ ଓଡ଼ିଶାରେ ଜନ୍ମ ହିଁ ଧନ୍ୟ ପ୍ରଭୁ, କାହିଁକି ଆମର ନାଥ ହେଉଛନ୍ତି ଜଗନ୍ନାଥ। ଆଉ ଇଏ ଓଡ଼ିଶାର କେହି ନେତା ନାହାନ୍ତି, ଉତ୍କଳର ନେତା ସ୍ୱୟଂ ନାରାୟଣ ପ୍ରଭୁ ହେଉଛନ୍ତି ଏଠି ରାଜାଧିରାଜ ରାଜେଶ୍ୱର। ହରି ହରି ବୋଲ, ହରି ହରି ବୋଲ। ମଣିମା ପାଲିଙ୍କିରେ ବିଜୟ ହୋଇ ଆସୁଛନ୍ତି ମଣି ବିମାନରେ ସୁନ୍ଦର ଭାବରେ ପ୍ରଭୁ। ତେଣୁ ଆଜି ମହାପ୍ରଭୁ ଆସୁଛନ୍ତି, ଇଏ ପ୍ରଭୁଙ୍କର ସୁନ୍ଦର ଭାବରେ ଇଏ ଜଳ କ୍ରୀଡ଼ା, ନୌ କ୍ରୀଡ଼ା ମହାପ୍ରଭୁ ସାରିକିରି ସମାପ୍ତ କରିକିରି ଆସୁଛନ୍ତି। ଏବଂ ସମସ୍ତଙ୍କ ଶ୍ରଦ୍ଧାଳୁମାନଙ୍କ ମନରେ ଏ ଯେଉଁ ପ୍ରଭୁଙ୍କର ଯାତ୍ରା, ଏ ସମସ୍ତଙ୍କ ମନ ଭିତରେ ବିମୋହନ ଭାବ ସୃଷ୍ଟି କରେ ଇଏ ପ୍ରଭୁଙ୍କର ଯାତ୍ରା। ସୁନ୍ଦର ଆଲୋକ ସଜା, ପ୍ରଭୁ ଯିବେ, ସୁନ୍ଦର ଭାବରେ ଆଲୋକ ସଜା ଯାଇଛି, ବାଜା ବାଜୁଛି, ବୈଜୟନ୍ତୀ ସେବକ ମହାଭାଗ ବଜାଉଛନ୍ତି, ସେ ତାଙ୍କ ସେବା କରୁଛନ୍ତି। ପ୍ରଭୁ ଆସୁଛନ୍ତି, ପଛରେ ବିମାନ ସେବକମାନେ ସ୍କନ୍ଧରେ ଧରିଛନ୍ତି ବିମାନକୁ। ଦେଖନ୍ତୁ, ଆମେ ସାଧାରଣ ଭାବରେ ଗୋଟେ ବ୍ୟାଗରେ କିଛି ପରିବା ଧରିକିରି ସିଂହଦ୍ୱାରୁ ନରେନ୍ଦ୍ର କୋଣ ପର୍ଯ୍ୟନ୍ତ ଯିବା ଆସିବା ସମ୍ଭବ ଆଜ୍ଞା? କିନ୍ତୁ ଏ ବିମାନର ଭାର କେତେ ଜାଣନ୍ତି? କେତେ ଓଜନ ଇଏ ବିମାନ? ଇଏ ବିମାନର ଯେତିକି ଓଜନ, ଇଏ ବିମାନ ଯେତିକି ଓଜନ, ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୌଣସି ଦେବତାଙ୍କର ବିମାନ ସେତିକି ଓଜନ ନଥିବ, ଇଏ ପାଲିଙ୍କି ସେତିକି ଓଜନ ନଥିବ। ଇଏ ଯେଉଁ ପାଲିଙ୍କି, ଏଠି ଯେଉଁ ବିମାନ ଆପଣ ଦେଖୁଛନ୍ତି ବା ଏଠି ଯେଉଁ ଛତ୍ରୀ ଦେଖୁଛନ୍ତି, ଏଠିକାର ସମସ୍ତ ଉପଚାର ଯେତିକି ଓଜନ, ଆଉ ଅନ୍ୟ କୌଣସି ଦେବ ମନ୍ଦିରରେ ଆପଣ ସେତିକି ଦେଖିବେନି। ଏଠି ସବୁଠୁ ଅଧିକ ଓଜନ। ମହାପ୍ରଭୁଙ୍କର ରଥ ଦେଖିଲେ କେଡ଼େ ବଡ଼ ରଥ, ଇଏ ବଡ଼ ରଥ ଆଉ କେଉଁଠି ବିଶ୍ୱ ବ୍ରହ୍ମାଣ୍ଡରେ ଅଛି? ଏତିକି କାଠ କେଉଁ ରଥରେ ଲାଗୁଛି? ତା ବର୍ଷକୁ ବର୍ଷ କେଉଁଠି ଏତେ ବଡ଼ ରଥ ହେଉଛି? ତେଣୁ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ। ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ସମସ୍ତେ ଆପଣଙ୍କର, ଆପଣ ସମସ୍ତଙ୍କର ହେ ମଣିମା, ଇଏ ଉତ୍କଳବାସୀ ଆପଣଙ୍କ ପାଇଁ ଧନ୍ୟ। ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ଆମ ଓଡ଼ିଆଙ୍କର ଦିଅଙ୍କୁ ଇଏ ଜଗତ ହାତ ପତାନ୍ତି। ଆମେ ଓଡ଼ିଆ ହିସାବରେ ଗର୍ବ କରିବା ଦରକାର। ଇଏ ଜଗନ୍ନାଥ ମହାପ୍ରଭୁ, ୟାଙ୍କ ପାଖରେ ସମସ୍ତେ ହାତ ପତେଇଛନ୍ତି। ଆଉ ଯିଏ ଆସିଛି ମାନିକିରି ଯାଇଛନ୍ତି। ନାନକ ଆସିଲେ କ'ଣ କହିଲେ? କହିଲେ ଚାର ଯୁଗ ରଚନା ନାହିଁ ହୋଇ ହୈରତ ହୈରତ। କେତେ ସୁନ୍ଦର ରଚନା ଦେଖନ୍ତୁ। ଯିଏ ଆସିଛି ସେ ସ୍ୱୀକାର କରିଛନ୍ତି ପ୍ରଭୁ। ତୁଳସୀ ଦାସ, ନାନକ, ଶ୍ରୀ ରାମାନୁଜାଚାର୍ଯ୍ୟ, ଯେତେ ଆଚାର୍ଯ୍ୟ ଆସିଛନ୍ତି ସମସ୍ତେ, ସମସ୍ତ ପନ୍ଥର ସମସ୍ତଙ୍କୁ ପ୍ରଭୁ ତାଙ୍କ ଇଷ୍ଟ ରୂପରେ ଦର୍ଶନ ଦେଇଛନ୍ତି। ଆଉ ସେଇ ରାଜାଧିରାଜ ମଣିମା ପାଲିଙ୍କିରେ ଆସୁଛନ୍ତି ମହାପ୍ରଭୁ ତାଙ୍କର ଚନ୍ଦନ ଜାତକୁ ସାରି। ବୃନ୍ଦାବନ ଚର ନନ୍ଦ କୁମାର ସୁନ୍ଦର ତ୍ୱାମିହ ପଶ୍ୟାମି। ଭକ୍ତ କ'ଣ କହେ ମଣିମା? ହେ ମହାପ୍ରଭୁ, ପାରିଜାତ ଉରିହ ପୂଜୟାମି। ପ୍ରଭୁ, ମୁଁ ଆପଣଙ୍କୁ ପାରିଜାତରେ ଟିକେ ପୂଜା କରନ୍ତି। ହେ ମଣିମା, ବୃନ୍ଦ ବନଚର ନନ୍ଦ କୁମାର, ବୃନ୍ଦାବନରେ ଯେ ବିହାର କରୁଥିଲେ, ଯେ ବୃନ୍ଦାବନରେ ଚାଲିଛନ୍ତି ଯେଉଁ ପ୍ରଭୁ ନନ୍ଦ କୁମାର, ଯିଏ ନନ୍ଦରାଜାଙ୍କର କୁମାର ପୁତ୍ର, ସୁନ୍ଦରଂ ତ୍ୱାମିହ ପଶ୍ୟାମି। ହେ ସୁନ୍ଦର, ହେ ମୁଚୁକୁନ୍ଦ, ପ୍ରଭୁ ଏତେ ସୁନ୍ଦର, ତାଙ୍କ ନାମ ହେଉଛି ମଦନ ମୋହନ। କାମଦେବ ପ୍ରଭୁଙ୍କୁ ଦେଖିକିରି ମୂର୍ଚ୍ଛିତ ହେଇଯାଆନ୍ତି, ଚେତା ଶୂନ୍ୟ, ଚେତା ପଡ଼ିଯାଏ କାମଦେବଙ୍କର। ପ୍ରଭୁ, କି ରୂପ ଆପଣଙ୍କର ହେ ମହାପ୍ରଭୁ! କୋଟି କନ୍ଦର୍ପ ଦର୍ପ ଦଳା ତ୍ରିଭୁବନ ସାମନ୍ତ ମଦନ ସୁନ୍ଦରାହ। ରାମକୃଷ୍ଣଙ୍କର ଦର୍ଶନ କଲେ ପ୍ରଣାମ କରିଦିଅନ୍ତୁ ମା, ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଲାଗିଛି ନିଶ୍ଚିତ ଭାବରେ, କାରଣ ଜୟ ଜଗନ୍ନାଥ ଟିଭି ଯିଏ ବି ଦେଖା ହୁଅନ୍ତି ଆଉ କୁହନ୍ତି ଶ୍ରଦ୍ଧାର ସହିତ, ପ୍ରଭୁଙ୍କର କି କୃପା ଆଜ୍ଞା, ଆମେ ଏତେ ଦୂରରେ ରହି ପ୍ରଭୁଙ୍କ ଦର୍ଶନ କରୁଛୁ। ଆହା, ନୀଳଚକ୍ର ଦର୍ଶନ, ପତିତ ପାବନ ବାନା ଦର୍ଶନ, ଶୟନକୁ ଯିବା, ଶୋଇବା ଏବଂ ଶୋଇବା ପୂର୍ବରୁ ଇଏ ଦୁର୍ଲଭ ଦୃଶ୍ୟକୁ ଆମେ ଦେଖିକିରି ଶୋଉଛେ, ଆମ ଜୀବନ କେତେ ଧନ୍ୟ କହିଲେ। ରାତ୍ରିରେ ସକାଳୁ ଉଠୁ ଉଠୁ ଦ୍ୱାର ଫିଟା, ପତିତ ପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ, ରାତ୍ରିରେ ଶୋଇଲା ବେଳକୁ ପତିତ ପାବନ ବାନା, କି ଭାଗ୍ୟ ଆମର। ପ୍ରଭୁଙ୍କର ପ୍ରଭୁ ଆସୁଛନ୍ତି, ବାହୁଡ଼ୁଛନ୍ତି ତାଙ୍କର ପ୍ରାସାଦକୁ, ସୁନ୍ଦର ଦର୍ଶନ କହିଲେ। ମହାପ୍ରଭୁଙ୍କର ଦୟାରୁ କୃପାରୁ ଆମେ ଦର୍ଶନ କରୁଛେ। ଆଉ ମାତ୍ର 41 ଦିନର ଅପେକ୍ଷା, ଏଥର ରଥଯାତ୍ରା ଆମେମାନେ ଦେଖିପାରିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ପ୍ରଭୁ ଆସୁଛନ୍ତି, ତାଙ୍କ ସେବକମାନେ ଆସୁଛନ୍ତି, ଭକ୍ତ ତାଙ୍କର ଆସୁଛନ୍ତି। ନରେନ୍ଦ୍ରର ସେଇ ରାସ୍ତା, ସେଇ ମାର୍ଗ ଆଜି ହସୁଛନ୍ତି ପ୍ରଭୁଙ୍କୁ ପାଇ। ଚନ୍ଦନର ମହମହ ବାସନା, ମଦନ ସୁନ୍ଦରଙ୍କର ମଣିବିମାନ କିପରି ଦୋଳାୟମାନ ହେଇକରି ଆସୁଛନ୍ତି ଯେତେବେଳେ, ସମସ୍ତେ ଧନ୍ୟ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। ହେ ମହାପ୍ରଭୁ, ହେ କୃପାଳୁ, ଆମେ ଆପଣଙ୍କର ଦର୍ଶନ କରି ପ୍ରଭୁ କ'ଣ କହିବୁ, ଆପଣଙ୍କର କି ରୂପକୁ ବର୍ଣ୍ଣନା କରିବୁ? ମାଲିକ ଆସୁଛନ୍ତି, ଚାମର ସେବା ଚାଲିଛି, ସାଧୁ ସନ୍ଥ ବୈଷ୍ଣବମାନେ ଚାମର ସେବା କରୁଛନ୍ତି। ଦେଖନ୍ତୁ, ଆଗରେ ଆଗରେ ଚକ୍ରରାଜ ସୁଦର୍ଶନ ଆସୁଛନ୍ତି। ବିମାନ ଗୁରୁ ସେବକମାନେ ତାଙ୍କର ସ୍କନ୍ଧରେ ପ୍ରଭୁଙ୍କର ବିମାନର ଭାରକୁ ବହନ କରିଛନ୍ତି। ତାଙ୍କର ସେବକ ତାଙ୍କୁ ହିଁ ବହି ତାଙ୍କର ଭାରକୁ ବହନ କରିପାରିବେ, ଆଉ କେହି ନୁହଁ। ଇଏ ନିଶ୍ଚିତ ଭାବରେ ସତ୍ୟ ଆଜ୍ଞା, କାରଣ ତାଙ୍କ ଓଜନ କେତେ। ବଳରାମ ଦାସ କ'ଣ କହିଲେ? ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ହେ ମହାପ୍ରଭୁ, ହେ ଅଚଳ ମହାମେରୁ, ଆପଣଙ୍କ ଭାରକୁ କିଏ ବହନ କରିବ ପ୍ରଭୁ? ଆପଣଙ୍କର ସେବକ ବହନ କରିପାରିବେ ମଣିମା, ଆଉ ବା କିଏ ବହନ କରିପାରିବେ ଆପଣଙ୍କର ଭାର ହେ ଦୀନବାନ୍ଧବ? ତେଣୁ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ଇଏ ଚନ୍ଦନ ଯାତ୍ରାକୁ ସମ୍ପନ୍ନ କରି ମଣିମା ଆସୁଛନ୍ତି ସୁନ୍ଦର ଭାବରେ ନରେନ୍ଦ୍ରର ସେଇ ମାର୍ଗକୁ ଦେଇ, ସେଇ ରାସ୍ତାକୁ ଦେଇ। ଭକ୍ତ କହିଥିଲେ, ହେ ମହାପ୍ରଭୁ, ତେଣୁ ଆପଣ ମଧ୍ୟ ଏକ ସୁନ୍ଦର ଭାବରେ ନୃସିଂହ ପୁରାଣରେ ମଧ୍ୟ ପୌରାଣିକ ପୃଷ୍ଠଭୂମି କ'ଣ ରହିଛି ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ନା, ସତ୍ୟ ଯୁଗରେ ସ୍ୱୟଂ ଯେଉଁ ନୃସିଂହ ଏଇ ନୌକା କ୍ରୀଡ଼ା ଉତ୍ସବ କରାଇ ସେଥିରେ।
ଅଂଶଗ୍ରହଣ କରିଥିଲେ। ତେଣୁ ଅପର ଦିଗରେ ମହାଭାରତରେ ଯାହା ବର୍ଣ୍ଣନା ମିଳେ, ପଞ୍ଚପାଣ୍ଡବଙ୍କର ଅଜ୍ଞାତବାସ ଶେଷରେ ମତ୍ସ୍ୟ ଦେଶର ଅବସ୍ଥାନ ସମୟରେ କୁନ୍ତି କୃଷ୍ଣ ବଳରାମଙ୍କୁ ଡକାଇକିରି ବିରାଟ ରାଜାଙ୍କର ଇଏ ସହାୟତାରେ ଏଠାରେ ନୌକା ଉତ୍ସବ କରାଇଥିଲେ। ଆଉ ମହାଭାରତ ଅନୁସାରେ ଇଏ ଉତ୍ସବ ବିରାଟ ବା ମତ୍ସ୍ୟ ରାଜ୍ୟର ବିଭାଷ୍ଟୁ ନଗରୀରେ ଅନୁଷ୍ଠିତ ହୋଇଥିଲା। ତେଣୁ ମତ୍ସ୍ୟ ରାଜାନୁଭାବେନ ବାସୁଦେବୋତ୍ସବ ପରଂ ଗନ୍ଧଯାତ୍ରାଂ ପ୍ରକୁର୍ବନ୍ତି ପୁତ୍ରାଦୀନାଂ ସହ। ତେଣୁ ଇଏ ବର୍ଣ୍ଣନା ମିଳେ। ଆଉ ଇଏ ଭଗବାନ ନୌକ୍ରୀଡ଼ା ମଧ୍ୟ ସେଇ ଏଠି ଅନୁଷ୍ଠିତ ମହାପ୍ରଭୁ ଖେଳୁଥିଲେ। ତେଣୁ ପଞ୍ଚ ପାଣ୍ଡବ ଭାବରେ ପରିଚିତ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ତଥା ଶ୍ରୀ ଜଗନ୍ନାଥଙ୍କର ପ୍ରତିଭୁ ମଦନମୋହନ ଏ ଚାପରେ ମଣିମାଙ୍କର ସ୍ମାରକୀ ସଦୃଶ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଏଇ ଯାତ୍ରା ପୌରାଣିକ ପୃଷ୍ଠଭୂମିରେ ଯାହା ଆପଣ ଶ୍ରବଣ କରୁଥିଲେ। ପ୍ରଭୁ ଆସି ବଡ଼ଦାଣ୍ଡରେ, ତାଙ୍କ ବଡ଼ଦାଣ୍ଡ ଆଜ୍ଞା, ସେ ମାଲିକ ଆସିବେ, ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସିବେ, ଆଉ କଥା କ'ଣ ଭଲ ଲାଗିବ ଆଜ୍ଞା? ତେଣୁ ସଙ୍ଗୀତ ଭଜନ ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ। ସାରି ବାରି ବିହାର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା, ଉତ୍କଳ ପ୍ରଦେଶର ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସାରି ବାରି ବିହାର ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।